DIET କୋଉଠି? DIET ତାପରେ ଲେଫ୍ଟ। Thank you friends, ଆଜି ମୋର କରୋନାର ସେକେଣ୍ଡ ଭ୍ୟାକ୍ସିନ୍ ସ୍ଲଟ୍ ଅଛି, ଯେଉଁଟାକି DIET old ଟାଉନରେ। ମୁଁ ଏଇଠି କେବେ ବି ଆସିନି, ବଟ୍ ଦେଖିବା। ଏଇଠି ଆପଣ ଦେଖିପାରୁଥିବେ କେଉଁଝର ଜଗନ୍ନାଥ ମନ୍ଦିର ଅଛି। ଆଉ 2 ବର୍ଷ ହେଇଗଲାଣି ତ କୌଣସି ରଥଯାତ୍ରା ବି ହେଉନି। ଭାଇ, ଏତେ ସୁନ୍ଦର କ'ଣ ହେଇଛି, ପୁରା ପାହାଡ଼ ବାଦଲ ପୁରା ମିଶି ଯାଇଛି ନାଇଁ, ମସ୍ତ ଲାଗୁଛି ଫ୍ରଣ୍ଟରୁ। ସୋ ଫ୍ରେଣ୍ଡସ୍, ମୋର ଫାଷ୍ଟ ଡୋଜ୍ଟା ଥିଲା NS police high school, ଯେଉଁଟାକି ମୁଁ ନେଇଥିଲି 16 ଜୁନ୍ରେ, ଆଉ ଯେଉଁ ସ୍କୁଲରେ କି ମୁଁ ମୋର ହାଇସ୍କୁଲ ବି କମ୍ପ୍ଲିଟ୍ କରିଥିଲି। ଆଉ ଏଇ ଜାଗାକୁ ମୁଁ ଆଜି ବହୁତ ବର୍ଷ ପରେ ଆସୁଛି। DIT କେବେ ମୁଁ ଯାଇନି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଦେଖିବା। ସୋ ଗାଇଜ୍, ଏବେ ମୁଁ ପହଞ୍ଚିଲି DIET କଲେଜରେ, ଆପଣ ଦେଖିପାରୁଥିବେ। ଭିତରକୁ ଯାଉଛି, ଦେଖିବା କେତେ ଭିଡ଼ ଅଛି। ଟିକେ ଲେଟ୍ ହେଇଗଲା, ହାଫ୍ ଆନ୍ ଆୱାର ଲେଟ୍ ହେଇଯାଇଛି। ଏତେ କ'ଣ କମ୍ ଲୋକ ଭ୍ୟାକ୍ସିନେସନ୍ ହେଉଛି ନା ନାଇଁ ଏଠି? ହେଉଛି ନା ବହୁତ କମ୍ ଲୋକ। ଓ ହଁ, ଆଜି ଓ ସୋ ଗାଇଜ୍, ଆଜି ଯେହେତୁ ସୁଦଶା ବ୍ରତ, ତ ସେଥିପାଇଁ ଏଠି ବହୁତ କମ୍ ଲୋକ ଆସିଛନ୍ତି। ଆଉ ମୋର ସିରିଏଲ୍ ହେଉଛି 21। ମୁଁ ଏବେ ଯାଉଛି ଉପରକୁ, ଫାର୍ଷ୍ଟ ଫ୍ଲୋରରେ ଦିଆହେଉଛି ଭ୍ୟାକ୍ସିନେସନ୍। ହଁ, so you can see this, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦୁଝର। Thank ଗଡ୍ କି ବେଶୀ ବଡ଼ ଲାଇନ୍ ନାହିଁ ଆଜି ନା। So guys, I am done with my vaccination. Total ତ କାଟିଲା ହିଁ ନାହିଁ, ଟୋଟାଲି ପେନ୍ କିଛି ହେଲାନି, କିଛି ପେନ୍ ହେଲାନି ନା। ସୋ ଏବେ ହାଫ୍ ଆନ୍ ଆୱାର ଏଇଠି ୱେଟ୍ କରିବାକୁ ପଡ଼ିବ, କାହିଁକି ନା ପୋଷ୍ଟ ଭ୍ୟାକ୍ସିନେସନ୍ କିଛି ବି ଯଦି ଇସ୍ୟୁ ହେବ ସେମାନେ ଚେକ୍ କରିବେ। ତ ଏଇ ହାଫ୍ ଆନ୍ ଆୱାର ଭିତରେ ମୁଁ ଟିକେ ଏକ୍ସପ୍ଲୋର୍ କରିବି ଏ ଡାଏଟ୍ କଲେଜ କ'ଣ। ନେହେରୁ ରୋଜ୍ ଗାର୍ଡ଼େନ୍, କେତେ ପ୍ରକାର ରୋଜ୍ ଅଛି ଏଠି। ବହୁତ ସୁନ୍ଦର ପ୍ଲାଣ୍ଟେସନ୍ କରିଛନ୍ତି ସ୍କୁଲ ଭିତରେ, ଆଉ ପୁରା ପାହାଡ଼କୁ ଲାଗିକିନା ସ୍କୁଲଟା ଅଛି। ସୋ ଗାଇଜ୍, ଏଇଠି ଗୋଟେ ଆମେ ବଟରଫ୍ଲାଏ ପାଇଲୁ, ଦେଖିପାରୁଥିବେ। ମୁଁ ଫାଷ୍ଟ ଭାବୁଥିଲି ଏଇଟା ଆର୍ଟିଫିସିଆଲ, ଗୋଟେ କ'ଣ ପ୍ଲାଷ୍ଟିକ୍ ସେମାନେ ଲଗେଇ ଦେଇଛନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ଅରିଜିନାଲ୍। ଆପଣ ଦେଖନ୍ତୁ, ରିଅଲଟା ଜଣା ପଡ଼ୁନି ନା?
ପ୍ରଜାପତି ନା ସେଇ ଟସର ପୋକଟା?
ନା ନା, ପ୍ରଜାପତି ଭଳିଆ ଦେଖାଯାଉଛି ନା।
ଏଇଟା ରିଏଲ୍।
ହଁ, real real.
I no, ଏଇଟା real.
So half an hour already ହେଇଗଲାଣି, ଏବେ ଚାଲିଲୁ ଆମେ ଘରକୁ। ସୋ କୋଭିସିଲ୍ଡ ଭ୍ୟାକ୍ସିନ୍ ଏଇଟା ସେରମ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଆମର ପୁନେରେ ଅଛି, ସେଇଠି ବନା ହେଇଛି। ଆଉ ୟାର ଦୁଇଟା ଡୋଜ୍ ଅଛି, ଗୋଟେ ହେଉଛି ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍, ଯେଉଁଟା 6 ଟୁ 8 ୱିକ୍ସ ପରେ ନେବା କଥା। କିନ୍ତୁ ବହୁତ ଲୋକ ଜାଣିନାହାନ୍ତି, ସେମାନେ କ'ଣ କରନ୍ତି ନା ଗୋଟେ ମାସ ଭିତରେ ସେମାନେ ନେଇଯାଉଛନ୍ତି, ଯେଉଁଟାକି ରେକମେଣ୍ଡ ନୁହଁ। ଆଉ ଯଦି ଗୋଟେ ମାସ ଭିତରେ ତୁମେ ନେବ ତାହେଲେ 50% ସିକ୍ୟୁର କରୋନା ଭାଇରସ୍ ପାଇଁ। ଆଉ ଯଦି ଆପଣ ନେବେ 6 ଟୁ 8 ୱିକ୍ସ ଭିତରେ, ତାହେଲେ ଏଇଟା କ'ଣ ନା 80% secure for corona virus, ଯେଉଁଟାକି ରେକମେଣ୍ଡ ବି। ସୋ ମେକ୍ ସିଓର ଏତେ ଜଲ୍ଦି ବି ନିଅନ୍ତୁ ନାହିଁ, ବ୍ୟସ୍ତ ହେଇକିନା ମୁଁ କମ୍ପ୍ଲିଟ୍ କରିଦେବି କୋର୍ସ ବୋଲିକିନା ଏତେ ଜଲ୍ଦି ବି ନିଅନ୍ତୁ ନାହିଁ। ଲାଷ୍ଟ ୱିକ୍ରେ ମୁଁ ସେଣ୍ଟ୍ରାଲ ଯାଇଥିଲି ଭୁବନେଶ୍ୱରର, ସେଠି ବି ଚେକ୍ କରୁଛନ୍ତି କି ମାନେ ତମେ ସେକେଣ୍ଡ ଭ୍ୟାକ୍ସିନେସନ୍ ନେଇଛ ନା ନାହିଁ। ଇଭେନ୍ ଯଦି ଆପଣ ସେକେଣ୍ଡ ଭ୍ୟାକ୍ସିନେସନ୍ ନେଇନଥିବେ, ତାହେଲେ ତ ମୋତେ ଲାଗୁନି ଅଲଗା ଷ୍ଟେଟ୍କୁ କି ଅଲଗା ମାନେ କଣ୍ଟ୍ରିକୁ ଯାଇ ହେବ। ଏୟାରପୋର୍ଟରେ ତ ମଷ୍ଟ ସେଟା ମାନେ ଚେକ୍ କରୁଛନ୍ତି, ଆଉ ନିହାତି ଚେକ୍ କରିବା ଦରକାର ବି। ଆଉ ମୁଁ ତ ନିହାତି ସମସ୍ତଙ୍କୁ କହିବି କି ଯେତେ ଶୀଘ୍ର ହେଉଛି ଭ୍ୟାକ୍ସିନେସନ୍ କରେଇ ଦିଅ, କାହିଁକି ନା ୟା ଛଡ଼ା ଆଉ there is no other option. ଯେହେତୁ କରୋନାର ମାନେ ଆକ୍ଚୁଆଲ ମେଡ଼ିସିନ ବାହାରିନି, ତାର ମାନେ କୌଣସି ଟ୍ରିଟମେଣ୍ଟ ନାହିଁ, ତ ଭ୍ୟାକ୍ସିନେସନ୍ ହିଁ ଗୋଟେ ୱେ, ଆଉ କିଛି ନୁହଁ। ସୋ ଗାଇଜ୍, ଗୋଟେ ଜିନିଷ ମୁଁ ଏଇଠି ସେୟାର କରିବି ଆପଣଙ୍କ ସହିତ। ୱାନ୍ସ ଭ୍ୟାକ୍ସିନ୍ ନେଇଗଲେ 6th month ପର୍ଯ୍ୟନ୍ତ ଆଉ ବ୍ଲଡ୍ ଡୋନେଟ୍ କରିହେବନି। ତ ଯଦି ଆପଣ ପାରୁଛନ୍ତି, ୟା ପୂର୍ବରୁ ବ୍ଲଡ୍ ଡୋନେଟ୍ କରିଦିଅନ୍ତୁ, କାହିଁକି ନା ବ୍ଲଡ୍ ବି ନିହାତି ଦରକାର ଆମର ହେଲ୍ଥ କେୟାର ସେକ୍ଟରରେ। ବହୁତ ଲୋକ ନିଡ୍ ବି କରୁଛନ୍ତି। ଯାହାଙ୍କୁ ବି ଫିଭର ହେଉଛି, କିଛି ଓରିଡ୍ ହେବା କଥା ନୁହଁ, କାହିଁକି ନା ଏଇଟା ଯେହେତୁ ଗୋଟେ ଇମ୍ୟୁନିଟି ବୁଷ୍ଟର, ସେମିତି ହେବ ନିହାତି କିଛି ସମୟ ପାଇଁ। ସୋ ଗାଇଜ୍, ଏବେ ମୁଁ ଘରେ ପହଞ୍ଚିବି। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣ ଅଲରେଡ଼ି 2ଟା ଭ୍ୟାକ୍ସିନ୍ ନେଇଛନ୍ତି ନା ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please do subscribe. So I will catch you in another video. Signing off for today. Till then.